ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମଙ୍କ ନବବର୍ଷ 2023 ପାଇଁ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ କଟକ ଦରଗା ବଜାରସ୍ଥିତ ଜେଲ୍ ରୋଡ୍ ପଡ଼ିଆରେ କରିଥିଲେ, ଯେଉଁଥିରେ ମୋକିମଙ୍କ ସମର୍ଥକ 59 ଗୋଟି ୱାର୍ଡର କର୍ମୀ, କର୍ପୋରେଟର, ଛାତ୍ର, ଯୁବକ, ମହିଳା ହଜାର ହଜାର ସଂଖ୍ୟାରେ ଏହି ବନ୍ଧୁ ମିଳନରେ ସାମିଲ ହୋଇଥିଲେ। ସହରର ବିଭିନ୍ନ ଅନୁଷ୍ଠାନ, ପୂଜା କମିଟି ପକ୍ଷରୁ ମଧ୍ୟ ମୋକିମଙ୍କୁ ନବବର୍ଷର ଶୁଭେଚ୍ଛା ଜଣାଇବା ସହ ଅଭିନନ୍ଦନ ଜଣାଇଥିଲେ। ତେବେ ନିର୍ବାଚନ ପୂର୍ବରୁ ମୋକିମଙ୍କ ଏହା ଶକ୍ତି ପ୍ରଦର୍ଶନ ବୋଲି କୁହାଯାଉଛି। ସାଧାରଣ ନିର୍ବାଚନ ମାତ୍ର ବର୍ଷେ ଥିବାରୁ ଏବେଠାରୁ ବଳ ଗୋଟାଉଛନ୍ତି ମୋକିମ। ହେଲେ ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତିଙ୍କୁ ଦେଖିବାକୁ ମିଳିନଥିଲା। କଟକ ରାଜନୀତି ଚିତ୍ର ବଦଳିବାକୁ ଯାଉଥିବା ବେଳେ ଅନ୍ୟ ଦଳ ଉପରେ ଇସାରା ଦେବାକୁ ନେଇ ଚର୍ଚ୍ଚା ଜୋର ଧରିଛି। ହେଲେ ମୋକିମ କହିଛନ୍ତି ଯେ କଟକ ସହରବାସୀ ତାଙ୍କୁ ଭଲ ପାଇ ନିର୍ବାଚିତ କରିଛନ୍ତି, ତେଣୁ ତାଙ୍କ ନିଷ୍ପତ୍ତିରେ ମୁଁ ପ୍ରତିନିଧି ହିସାବରେ ସେବା କରୁଛି ଏବଂ କରୁଥିବି ମଧ୍ୟ। କଂଗ୍ରେସ ଦଳରେ ମୁଁ ରହିଛି ଆଉ ଦଳ ଭୁଲ ରାସ୍ତାରେ ଗଲେ ବାଟକୁ ଆଣିବା ପାଇଁ ଚେଷ୍ଟା କରୁଛି। ଆଉ ସହରବାସୀ ଯାହା ଚାହିଁବେ ସେ ଠିକ୍ ଭାବେ ନିଷ୍ପତ୍ତି ନେବେ ବୋଲି ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନର ଉତ୍ତରରେ କହିଛନ୍ତି ବିଧାୟକ ମହମ୍ମଦ ମୋକିମ।
ବର୍ଷ ଓ ନିର୍ବାଚନ ପରଠୁ କରୋନା ଏପରି ଗ୍ରାସ କରିଥିଲା ସାରା ଓଡ଼ିଶାକୁ, ବିଶ୍ୱକୁ, ଯେ ମୁଁ ସବୁ ନିଜର ଭଲ ପାଉଥିବା ଲୋକଙ୍କୁ ଏକତ୍ରିତ କରିପାରୁନଥିଲୁ। ପ୍ରୋଟୋକଲ୍ ଥିଲା, ରେଷ୍ଟ୍ରିକ୍ସନ୍ ଥିଲା। ତେଣୁ ପୂଜା ସମୟରେ ଆମେ ପୂଜା କମିଟିର ସମସ୍ତଙ୍କୁ ଡାକିକି ବନ୍ଧୁ ମିଳନ କରିଥିଲୁ। ଆଜି କଟକ ସହରରେ ଯେଉଁମାନେ 59 ଗୋଟି ୱାର୍ଡ଼ରେ ଆମକୁ ଭଲ ପାଉଛନ୍ତି, ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ। ସମସ୍ତେ ଏକତ୍ରିତ ହୋଇଛନ୍ତି। ଆନନ୍ଦ ଲାଗୁଛି ଯେ ନୂଆ ବର୍ଷ 2023 ସମସ୍ତଙ୍କ ପାଇଁ ଭଲ ହଉ, ଭଲରେ ଯାଉ। ଏହା ହିଁ ବନ୍ଧୁ ମିଳନ।
କଟକ ଜିଲ୍ଲା ସଭାପତି ଉପସ୍ଥିତ ନାହାନ୍ତି।
କିଏ?
କଟକ ଜିଲ୍ଲା ସଭାପତି ବନ୍ଧୁ ମିଳନରେ
ତାଙ୍କୁ ପଚାରିଲେ କହିପାରିବେ କାହିଁକି ଉପସ୍ଥିତ ନାହାନ୍ତି।
ରହିଥିଲା।
ନିମନ୍ତ୍ରଣ କଟକ ସହର ସମସ୍ତଙ୍କୁ ଆପଣ ଦେଖୁଛନ୍ତି, ସମସ୍ତେ ଆସୁଛନ୍ତି, ଜିଲ୍ଲାରୁ ଆସୁଛନ୍ତି, ଅନ୍ୟ ଜାଗାରୁ ଆସୁଛନ୍ତି।
ସାର୍, ଆପଣ ଏଇଟା ଶକ୍ତି ପ୍ରଦର୍ଶନ କରୁଛନ୍ତି, ଏକଥା ଚର୍ଚ୍ଚା ହେଉଛି, ମହମ୍ମଦ ମୋକିମ ଶକ୍ତି ପ୍ରଦର୍ଶନ କରୁଛନ୍ତି କଟକରେ, ଆଉ ଆଗାମୀ କିଛି ଦିନରେ ଆଉ ଗୋଟେ କିଛି ନୂଆ କଥା ଶୁଣିବାକୁ ମିଳିବ।
ଦେଖନ୍ତୁ, କଟକ ସହରବାସୀ ଆମକୁ ଭଲ ପାଇଛନ୍ତି, ଆମକୁ ଦାୟିତ୍ୱ ଦେଇଛନ୍ତି। ଆମେ ତାଙ୍କୁ ଡାକିକି ଆଜି ନୂଆବର୍ଷ ପାଇଁ ଗୋଟେ ସେଲିବ୍ରେସନ୍ କରୁଛେ। ଏଥିରେ କୌଣସି ରାଜନୈତିକ ଗନ୍ଧ ନାହିଁ କି ରାଜନୈତିକ କଥା ନୁହଁ। ଇଏ ସମ୍ପୂର୍ଣ୍ଣ ରୂପେ ବନ୍ଧୁ ମିଳନ କାର୍ଯ୍ୟକ୍ରମ। ଆଉ ବାକି ରହିଲା ଶକ୍ତି ପ୍ରଦର୍ଶନ କିମ୍ବା ନୂଆ ଆଭାସ ଯେଉଁଟା ମିଳୁଛି, ସେତେବେଳେ କିଛି ସେପରି ଚିନ୍ତା କରାଯିବ
एक लाइन गौर फरमाइए।
କି
तुम हो निगहबां।
ମୁଁ କଂଗ୍ରେସ ରାଜନୀତିରେ ଅଛି। ଜଣେ ରେସ୍ପନ୍ସିବୁଲ୍ କଂଗ୍ରେସ କର୍ମୀ ହିସାବରେ, ବିଧାୟକ ହିସାବରେ ଦାୟିତ୍ୱ ତୁଲାଉଛି ବିଧାନସଭା ଭିତରେ ଏବଂ କଟକ ସହର ଡେଭଲପମେଣ୍ଟ ପାଇଁ। ତେଣୁ ଏଥିରେ କିଛି
ସାର୍, ଆମେ ବିଭିନ୍ନ ସ୍ଥାନରେ ଆପଣଙ୍କ ପୋଷ୍ଟର ଦେଖୁଛୁ, ହକି ପାଇଁ ମଧ୍ୟ ପୋଷ୍ଟର ମାରିଛନ୍ତି, କୋଉଠି କଂଗ୍ରେସର କିଛି ନାହିଁ।
ନାଇଁ, ଦେଖନ୍ତୁ,
ଆମେ ଆପଣଙ୍କର କଂଗ୍ରେସର ଚିହ୍ନ, ଆପଣ ସାର୍ କଂଗ୍ରେସରେ ଅଛନ୍ତି ତ?
ଇଏ ଐତିହାସିକ ଜେଲ୍ ପଡ଼ିଆ। ଏଠି ଆମେ ବନ୍ଧୁ ମିଳନ କେବଳ କଂଗ୍ରେସ ନୁହଁ, କଂଗ୍ରେସ ସହିତ ଭଲ ପାଇବା ଲୋକମାନେ ମଧ୍ୟ ଆସୁଛନ୍ତି। ତେଣୁ ବିଧାୟକ ହିସାବରେ ମୁଁ ଏ ବନ୍ଧୁ ମିଳନ କରୁଛି। ବିଧାୟକ ହେଉଛନ୍ତି ସମସ୍ତଙ୍କର। ତେଣୁ ହକି ପାଇଁ ମଧ୍ୟ ଯେଉଁ ପୋଷ୍ଟର ମରା ହେଇଛି ନୂଆ ବର୍ଷର, ସେ ବିଧାୟକ ମହମ୍ମଦ ମୋକିମ ବାରବାଟୀ କଟକ ହିସାବରେ ମରା ହେଇଛି। ତେଣୁ ଆମେ ସେଥିରେ ଲୋକଙ୍କର ପ୍ରତିନିଧି ହିସାବରେ, ପୁରା 2 ଲକ୍ଷ 2.5 ଲକ୍ଷ ଲୋକଙ୍କ ପ୍ରତିନିଧି ହିସାବରେ ସେ ସ୍ୱାଗତ କରାହେଉଛି ହକି ଟିମ୍କୁ। ତେଣୁ ସେ ସମସ୍ତଙ୍କର ଆମେ ବିଧାୟକ ହିସାବରେ କରିଛୁ।
କଂଗ୍ରେସରେ ଆପଣ ଅଛନ୍ତି ତ ବର୍ତ୍ତମାନ?
ତା କଂଗ୍ରେସ ସଭାପତିକୁ ଆପଣଙ୍କୁ ପଚାରିଲେ କହିବେ। ମୁଁ ତ ଜାଣିଛି ମୁଁ ଅଛି କଂଗ୍ରେସ ଦଳରେ।
ଆଜ୍ଞା ସାର୍, ଚର୍ଚ୍ଚା ହେଉଛି ଆଗାମୀ ଖୁବ୍ ଶୀଘ୍ର ଗୋଟେ କ'ଣ ଆପଣ ନିଷ୍ପତ୍ତି ନେବେ ଏବଂ ଏକଥା ମଧ୍ୟ ଚର୍ଚ୍ଚା ହେଲାଣି ଖୁବ୍ ଶୀଘ୍ର ଆପଣ ବିଜେଡିରେ ଜଏନ୍ କରିପାରନ୍ତି।
ଦେଖନ୍ତୁ, ମୁଁ ମୂଳରୁ ଆପଣଙ୍କୁ କହିଛି ଯେ ମୁଁ କଂଗ୍ରେସ ଦଳର ଜଣେ ଶୃଙ୍ଖଳିତ କର୍ମୀ। ମୋତେ ଯେତେବେଳେ ଯାହା ଠିକ୍ ଲାଗେ, ମୁଁ ତା କହିବା ପାଇଁ କଂଗ୍ରେସରେ ଚେଷ୍ଟା କରେ, କଂଗ୍ରେସ ଦଳକୁ ଠିକ୍ ବାଟରେ ନେବା ପାଇଁ। ତା ଦେହରୁ ଆପଣ କିଛି ବାହାର କରନ୍ତୁ ନାହିଁ କିଏ ଯେ ମୁଁ କିଛି କହୁଛି ବୋଲି ଯେ ମୁଁ ବିଜୁ ଜନତା ଦଳକୁ ଯିବି କିମ୍ବା ଭାରତୀୟ ଜନତା ପାର୍ଟିକି ଯିବି, ସେ କଥା ପଡ଼ିନାହିଁ। କଂଗ୍ରେସ ଅଛି, ଲୋକଙ୍କ ସେବା କରୁଥିବି। କଟକ ସହରବାସୀ ଯାହା ଚାହିଁବେ, କଟକ ସହରବାସୀ ଯାହା ନିଷ୍ପତ୍ତି ନେବେ ମୋ ପାଇଁ, ତାହା ହିଁ।
କଟକ ସହରରୁ ଜୟନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।